Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ ପ୍ରିଭିୟସ୍ କ୍ଲାସରେ କ'ଣ ଡିସ୍କସନ କରିଥିଲେ? ଅପ୍ ଟୁ କ୍ୱେଶ୍ଚିନ୍ ନମ୍ବର 9 ସରେଇ ଦେଇଥିଲେ। ସୋ ଏବେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 10 ଷ୍ଟାର୍ଟ କରିବା। କ୍ଲିୟର? ସୋ ଆମର CHSE କେତେଟା 2 ମାର୍କ ପ୍ରୋଭାଇଡ କରିଛି ପିଲେ? 17ଟା 2 ମାର୍କ ପ୍ରୋଭାଇଡ କରିଛି। ସୋ ଆଜି 8ଟା କ୍ୱେଶ୍ଚିନ୍ ସରିଯିବ। ସୋ ଆମେ ନେକ୍ସଟ କ୍ଲାସରେ କ'ଣ କରିପାରିବା? ଲଙ୍ଗ କ୍ୱେଶ୍ଚିନ୍ ଷ୍ଟାର୍ଟ କରିଦେଇପାରିବା। କ୍ଲିୟର ସମସ୍ତଙ୍କୁ? ଆସ ଦେଖ କ'ଣ ଲେଖା ହେଇଛି। Explain chlorine present in chlorobenzene is ortho and para directing. ମାନେ ଯୋଉ କ୍ଲୋରିନ ଟା ମୋର କ୍ଲୋରୋବେଞ୍ଜିନ ରେ ପ୍ରିପେୟାର ଅଛି, ଏଇଟା ପିଲେ, ଏଇଟା ହଉଛି ମୋର କ୍ଲୋରୋବେଞ୍ଜିନ, ଏଇଟା ହଉଛି ମୋର କ୍ଲୋରୋବେଞ୍ଜିନ। ଏ ଯୋଉ କ୍ଲୋରିନ ଅଛି କ୍ଲୋରୋବେଞ୍ଜିନ ରେ, ସେ କଣଟା ଅର୍ଥୋ ଆଣ୍ଡ ପାରା ଡିରେକ୍ଟିଂ ବୋଲି ପଚାରୁଛି, ଏକ୍ସପ୍ଲେନ କର ବୋଲି ମତେ କହିଲା। ଦେଖ ପିଲେ, ମୁଁ ଯେମିତି ଏକ୍ସପ୍ଲେନ କରିଛି ସେମିତି ଲେଖିଦବ। ମୁଁ ସିମ୍ପଲ ଜିନିଷ କହୁଛି। ଏ ଯୋଉ କ୍ଲୋରିନ ଅଛି ପିଲେ, ଇଏ କଣ କରିବ? ଲୋନ୍ ପେୟାର ଅଫ ଇଲେକ୍ଟ୍ରନ ରେଜୋନାନ୍ସ ରେ ପାର୍ଟିସିପେଟ କରିବ। ସୋ ରେଜୋନାନ୍ସ ରେ ପାର୍ଟିସିପେଟ କରିବା ଯୋଗୁଁ କଣ ହବ? ତାର ଅର୍ଥୋ ହେଇକି ପାରା ପୋଜିସନ ରେ ନେଗେଟିଭ ଚାର୍ଜ ଆସିବ। କ୍ଲିୟର? ସୋ ନେଗେଟିଭ ଚାର୍ଜ ଆସିବା ଯୋଗୁଁ ଦେଖ କଣ ଲେଖା ହେଇଛି ଏଇଠି। ତମେ ରେଜୋନାନ୍ସ ହାଇବ୍ରିଡ ଯଦି ଦେଖିବ ପୁରା କ୍ଲିୟର ହେଇଯିବ। ରେଜୋନାନ୍ସ ହାଇବ୍ରିଡ ଆମର କେମିତି କରିଥିଲେ ମନେ ପକାଅ, ମନେ ପକାଅ ପିଲେ। ଏମିତି କରିଥିଲେ ନା ରେଜୋନାନ୍ସ ହାଇବ୍ରିଡ ପିଲେ ଆମେ? ହେଲା, କୋଉ ପୋଜିସନ ରେ ଆସୁଛି? ଅର୍ଥୋ ହେଇକି ପାରା ପୋଜିସନ ରେ ନେଗେଟିଭ ଚାର୍ଜ ଆସୁଛି। ଦେଖ କଣ ଲେଖା ହେଇଛି, in electrophilic aromatic substitution reaction of chlorobenzene, the ortho and para ability of chlorine is due to its positive resonance effect, that means plus R effect. Okay, the lone pair of electron on chlorine is involved in delocalization with benzene ring. ମାନେ ଏ ଯୋଉ lone pair of electron କଣ କରୁଛି ପିଲେ, ତମକୁ ରିଙ୍ଗ ଭିତରକୁ ଆସୁଛି, that means delocalization ହଉଛି। Okay, and increases the electron density at the ortho and para position. So ଦେଖ, A position, A position, A position, A position ଯାକୁ କଣ ବୋଲି କହିବା ପିଲେ? ଏଇଟା ଯାଉଛି ଅର୍ଥୋ ପୋଜିସନ, ଏଇଟା ହଉଛି ତମର ପାରା ପୋଜିସନ। ସେ ଅର୍ଥୋ ହେଇକି ପାରା ପୋଜିସନ ରେ କଣ ହଉଛି? ଇଲେକ୍ଟ୍ରନ ଡେନ୍ସିଟି ବଢି ଯାଉଛି। ସୋ ସେଟା ପାଇଁ ସେ କଣ ରେ ପିଲେ? Ortho and para directing. Clearly ବୁଝା ପଡିଲା? ସିମ୍ପଲ ପିଲେ, କଣ କରିଦବ ତମେ? ରେଜୋନାଣ୍ଟିଂ ଷ୍ଟ୍ରକ୍ଚର କରିଦବ, କରିକି ଏତିକି ଏକ୍ସପ୍ଲାନେସନ ଲେଖିଦବ। 3 ମାର୍କ କ୍ୱେଶ୍ଚିନ୍ ପିଲେ ଏଇଟା ତମର ହେଇଯିବ। ନେକ୍ସଟ ଆସ, how can you convert benzene to 4 bromo nitrobenzene? ଦେଖ ଫାର୍ଷ୍ଟ ହଉଛି ଷ୍ଟ୍ରକ୍ଚର ପିଲେ, ଆନ୍ସର ଷ୍ଟାର୍ଟ କରୁଛି। ଫାର୍ଷ୍ଟ ଷ୍ଟ୍ରକ୍ଚର କଣ ରେ ପିଲେ? ବେଞ୍ଜିନ। ବେଞ୍ଜିନ ର ଷ୍ଟ୍ରକ୍ଚର କଣ? ଏଇଟା ହଉଛି ମୋର ବେଞ୍ଜିନ ର ଷ୍ଟ୍ରକ୍ଚର। ଓକେ, ବେଞ୍ଜିନ ଟୁ କଣ କହିଲା, କଣ କନଭର୍ଟ କହିଲା ରେ ପିଲେ ମତେ? 4 nitro, sorry 4 bromo, clear, 4 bromo nitrobenzene, ମାନେ NO2 group ଏଇଠି ଥିବ। ଏଇଟା ହଉଛି 4 ବ୍ରୋମୋ, 1 2 3 4, 4 ବ୍ରୋମୋ ନାଇଟ୍ରୋବେଞ୍ଜିନ। କ୍ଲିୟର? ବୁଝା ପଡୁଛି ସମସ୍ତଙ୍କୁ? ମତେ ଇଠୁ ଇଠି କନଭର୍ଟ କରିବାର ଅଛି, କେମିତି କନଭର୍ଟ କରିବି ସେଟା ହଉଛି ଇମ୍ପୋର୍ଟାଣ୍ଟ। ଆଇଡିଆ ହଉଛି ମତେ ଯେତେବେଳେ ଏଇଟା କନଭର୍ଟ କରେ ବୋଲି କହିଲା, ମୁଁ କଣ କରିବି ରେ ପିଲେ? ଫାର୍ଷ୍ଟ କଣ କରିବି? ବେଞ୍ଜିନ କୁ କ୍ଲୋରିନେସନ କରିଦେବି। ବେଞ୍ଜିନ କୁ କଣ କରିବି ରେ ପିଲେ? କ୍ଲୋରିନେସନ କରିଦେବି। ଦେଖ ଟିକେ ଭଲ କି ଦେଖ, ବେଞ୍ଜିନ କୁ କ୍ଲୋରିନେସନ କରିଦେବି in presence of AlCl3 ହେଇକି FeCl3। Okay, so କଣ ହେଇଯିବ ରେ ପିଲେ? ଏଇଟା କ୍ଲୋରୋବେଞ୍ଜିନ ରେ କନଭର୍ଟ ହେଇଯିବ। ହେଇଗଲା? କ୍ଲିୟର ସମସ୍ତଙ୍କୁ? କାହିଁରେ କନଭର୍ଟ? ଓକେ, ଗୋଟେ କାମ କରିବା, ଏଇଟା ବ୍ରୋମିନେସନ କରିଦବା। କାହିଁକି କ୍ଲୋରିନେସନ କରିବା? ଆକୁ କଣ କରିବି ରେ ପିଲେ? ମୁଁ ବ୍ରୋମିନେସନ କରିଦେବି। ହବ? ଆକୁ କଣ କରିବି? ବ୍ରୋମିନେସନ କରିଦେବି।
ବ୍ରୋମିନେସନ କରିଦେଲି। ହେଲେ କଣ ହେଇଗଲା? ଏଇଠି ବ୍ରୋମିନ ଲାଗିଗଲା ପ୍ଲସ HBr ବାହାରି ପଡିଲା। କ୍ଲିୟର? ବୁଝା ପଡିଲା? ବେଞ୍ଜିନ କୁ କଣ କଲି ମୁଁ? ବ୍ରୋମିନେସନ କରିଦେଲି ଇନ ପ୍ରେଜେନ୍ସ ଅଫ AlCl3 ହେଇକି FeCl3। Show ମତେ କଣ ମିଳିଗଲା? ବ୍ରୋମୋ ବେଞ୍ଜିନ ମିଳିଗଲା। ଆକୁ ମୁଁ କଣ କରିବି ଏବେ? ନାଇଟ୍ରେସନ କରିଦେବି। ନାଇଟ୍ରେସନ ର ମିନିଂ କଣ? HNO3 ପକେଇଦେବି in presence of concentrated H2SO4, ହଁ ନା? ସୋ କଣ ହେଇଯିବ? ମତେ ଦିଟା ପ୍ରଡକ୍ଟ ମିଳିବ। ଅର୍ଥୋ ପୋଜିସନ ରେ ନାଇଟ୍ରୋ ଗ୍ରୁପ ଲାଗିବ, ପାରା ପୋଜିସନ ରେ ନାଇଟ୍ରୋ ଗ୍ରୁପ ଲାଗିବ। ସୋ ଗୋଟେ ପ୍ରଡକ୍ଟ ମତେ ମିଳିଗଲା। ସୋ କଣ ହେଇଯିବ ଦେଖ, ଏଇଠି ମୋର ବ୍ରୋମିନ ଲାଗିଯିବ, ଲାଗିଛି ତ ଏଇଠି, ପ୍ଲସ ପୋଜିସନ ରେ ଗୋଟେ NO2 group ଲାଗିଯିବ। ସେଟାকে ମତେ କନଭର୍ଟ କରିବାକୁ କହିଲା ପିଲେ। ସୋ ଫାର୍ଷ୍ଟ ବେଞ୍ଜିନ କୁ ବ୍ରୋମିନେସନ କରିଦେଲି, ବ୍ରୋମୋ ବେଞ୍ଜିନ ମିଳିଗଲା, ତାକୁ ନାଇଟ୍ରେସନ କରିଦେଲି। ଆ ନା କଣ? ନାଇଟ୍ରେସନ। ସବୁ ଯାକ ମୁଁ ତମକୁ ପଢେଇଛି ପିଲେ। ନାଇଟ୍ରେସନ କଲାରୁ ମତେ କଣ ମିଳିଲା? ମିଳିଗଲା 4 ବ୍ରୋମୋ ନାଇଟ୍ରୋ ହେଇଯିବ। କ୍ଲିୟରଲି ବୁଝା ପଡିଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଚାଲ। Question number 12. Alkyl halide are extremely less reactive towards nucleophilic substitution reaction. Why? So ଏ ଜିନିଷ ମତେ ପଚାରିଲା ବୋଇଲେ ପିଲେ, ମୁଁ ଫାର୍ଷ୍ଟ କୋଉଠିକୁ ଯିବି? ରେଜୋନାନ୍ସ ହାଇବ୍ରିଡ କୁ ଯିବି। ସୋ କଣ? ଏରାଇଲ ହାଲାଇଡ। ଏରାଇଲ ହାଲାଇଡ ବୋଇଲେ କଣ ପିଲେ? ଏଇଟା ହଉଛି ଏରାଇଲ ହାଲାଇଡ, ହଁ ନା ନାଇଁ? ଆର ରେଜୋନାନ୍ସ ହାଇବ୍ରିଡ ମତେ କୁହ, ରେଜୋନାନ୍ସ ହାଇବ୍ରିଡ କଣ ଥିବ ପିଲେ? ଆର ରେଜୋନାନ୍ସ ହାଇବ୍ରିଡ ଥିବ ଏମିତି। ଆର ରେଜୋନାନ୍ସ ହାଇବ୍ରିଡ ଥିବ ଏମିତି ପିଲେ। ଆମେ ସବୁ ଯାକ ଭଲ କି ଜାଣିଛେ ଏଇ ଜିନିଷ। ହେଲେ aryl halide are extremely Actually ଦେଖ ରେ, aryl halide are extremely less reactive towards nucleophilic substitution reaction. ହେଲେ aryl halide ଟା କଣ ପିଲେ? ଏମିତି ଥିବ ନା ରେ ମୋର? ଏଇଟା ହଉଛି ମୋର aryl halide। ଆର ଯଦି ଆମେ ରେଜୋନାଣ୍ଟିଂ ଷ୍ଟ୍ରକ୍ଚର ବା ରେଜୋନାନ୍ସ ହାଇବ୍ରିଡ ଦେଖିବା, ରେଜୋନାନ୍ସ ହାଇବ୍ରିଡ ଟା କେମିତି ଥିବ? ଏମିତି ଥିବ ମୋର ରେଜୋନାନ୍ସ ହାଇବ୍ରିଡ। ଓକେ, ଏଇଟା ଡେଲ ମାଇନସ, ଏଇଟା ହଉଛି ଡେଲ ପ୍ଲସ। କ୍ଲିୟର ନା ରେ ପିଲେ? ସୋ ଏଇଟା ହେଇଗଲା ମୋର ରେଜୋନାନ୍ସ ହାଇବ୍ରିଡ। ଦେଖ, ତମେ ଚିନ୍ତା କର, ଏ କାର୍ବନ ଆଉ ଏ ଏକ୍ସ ଆ ଭିତରେ କଣ ଅଛି? ସିଙ୍ଗଲ ବଣ୍ଡ ନାହିଁ ରେ ପିଲେ। ଆ ଭିତରେ କଣ ଅଛି? ପାର୍ସିଆଲ ଡବଲ ବଣ୍ଡ ଟେ ଅଛି। ସୋ ସେ ପାର୍ସିଆଲ ଡବଲ ବଣ୍ଡ କୁ ବ୍ରେକ୍ କରିବା ପାଇଁ ମତେ କଣ ଦରକାର? ଗ୍ରେଟର ଏନର୍ଜି ଦରକାର, ମୋର ଆମାଉଣ୍ଟ ଅଫ ଏନର୍ଜି ଦରକାର। ସେଟା ପାଇଁ ସେ ହଉଛି ଲେସ୍ ରିଆକ୍ଟିଭ। ଦେଖ, ପଏଣ୍ଟ କଣ ଲେଖା ହେଇଛି? Aryl halides are extremely less reactive towards nucleophilic substitution reaction. This is due to the following reason. Very, very important question for your exam point of view, 2 mark or 3 mark. ସବୁବେଳେ ମନେ ରଖିଥିବ। So first point କଣ? Conjugation between the lone pair of electron on halogen atom and pi electron of benzene ring. ମାନେ ଏ କଥା କହୁଛି, ଏ ଲୋନ୍ ପେୟାର ଆଉ ଏ ପାଇ ଇଲେକ୍ଟ୍ରନ ଭିତର କଞ୍ଜୁଗେସନ କହୁଛି ସିଏ। Clear? Next, double bond character of CX bond due to resonance. ହେଲେ ଇଏ ରେଜୋନାନ୍ସ ଶୋ କଲା ପରେ ଏ C ହେଇକି X ଭିତରେ ଆଉ ସିଙ୍ଗଲ ବଣ୍ଡ ନଥିବାର ପିଲେ, କଣ ଥିବ ତା ପାଖରେ? ପାର୍ସିଆଲ ଡବଲ ବଣ୍ଡ ଥିବ। ସୋ ତାକୁ ଆମେ ବ୍ରେକ୍ କରିବାକୁ ମତେ ମୋର ଆମାଉଣ୍ଟ ଅଫ ଏନର୍ଜି ଦରକାର। ସେଇଟା ଲେଖା ହେଇଛି, CX bond is stronger and its cleavage requires greater energy. So it is less reactive towards nucleophilic substitution reaction. Clearly ବୁଝା ପଡିଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Question number 13. So ଏ କ୍ୱେଶ୍ଚିନ୍ ଦେଖିଲେ ଆମକୁ ଆଇଡିଆ ହଉଛି, ଆମେ ଏଇଟା ଫିନଲ ର କେମିକାଲ ପ୍ରପର୍ଟି ରେ ପଢିଥିଲେ। ଓକେ, ଏଇଟା ହଉଛି ଗୋଟେ ନେମିଂ ରିଆକ୍ସନ। କଣ ରେ ପିଲେ ତା ନାଁ? That is called what? Dow's process.
ବୁଝା ପଡୁଛି? That is called Dow's process. ଆରେ ପିଲେ, ଡାଓସ୍ ପ୍ରୋସେସ ରେ ଆମେ କଣ କରୁଥିଲେ? କ୍ଲୋରୋବେଞ୍ଜିନ୍ ନଉଥିଲେ, ତାକୁ ଡ୍ରାଷ୍ଟିକ କଣ୍ଡିସନ ରେ, ମିନ୍ସ ହାଇ ଟେମ୍ପରେଚର ହେଇକି ପ୍ରେସର ଦଉଥିଲେ, ସେ ଫିନୋକ୍ସାଇଡ ଆୟନ ରେ କନଭର୍ଟ ହେଇଯାଉଥିଲା। ଫିନୋକ୍ସାଇଡ ଆୟନ ଟା କାହିଁରେ କନଭର୍ଟ ହେଇଯାଉଥିଲା ପିଲେ? ଫିନଲ ରେ କନଭର୍ଟ ହେଇଯାଉଥିଲା। ବୁଝା ପଡୁଛି? ସୋ ଆମକୁ ଇଏ ଏ ବି ପଚାରିଛି, ଆମେ ଡାଇରେକ୍ଟ ଲେଖିଦେଲେ ହବ ପିଲେ। ସୋ ଏଟା ହଉଛି ମୋର ଫିନୋକ୍ସାଇଡ ଆୟନ, ଫିନୋକ୍ସାଇଡ ଆୟନ କୁ ଡାଇଲ୍ୟୁଟ HCl ଦେଲେ ବି ହେଇଯିବ। ବୁଝା ପଡୁଛି? ସୋ ଆମେ ଆକୁ ଏମିତି ବି କରିପାରିବା, 2NaOH କରିଦବା ଏଇଟାକୁ। ସୋ ମତେ କଣ ମିଳିଯିବ? ଏଟାକୁ ଏ ଲେଖିଦବା, ସିଏ ଯେତେବେଳେ ଡାଇଲ୍ୟୁଟ HCl ପକେଇଦବା ତାକୁ, ଏଇଠି କାହିଁରେ କନଭର୍ଟ ହେଇଯିବ ପିଲେ? ସିଏ ଫିନଲ ରେ କନଭର୍ଟ ହେଇଯିବ। ବୁଝା ପଡୁଛି? ଆରେ ପିଲେ, ସେମ୍ ଥିଙ୍ଗ, ସେ କଣ କଲା? ଗୋଟେ ଗୋଟେ NaOH କୁ ଭାଙ୍ଗିକି ଗଲା। ସୋ ଏ ପ୍ରଡକ୍ଟ କଣ ମୋର? ଫିନୋକ୍ସାଇଡ ଆୟନ। ବି ପ୍ରଡକ୍ଟ ଟା ମୋର ହଉଛି ଫିନଲ। ତମେ ଜାଣିଛ, ଯେତେବେଳେ ଆମେ ଡାଓସ୍ ପ୍ରୋସେସ ରିଆକ୍ସନ କରୁଛେ, ସୋ ଏଣ୍ଡ ପ୍ରଡକ୍ଟ ମୋର କଣ? ଫିନଲ ଟା ହଉଛି ମୋର ଏଣ୍ଡ ପ୍ରଡକ୍ଟ। ବୁଝା ପଡୁଛି? ସୋ ମୁଁ ଏବେ କଣ କରିଦେବି? ଏଟା ଏଠୁ କାଟି ଦଉଛି। ବୁଝା ପଡୁଛି? ସୋ ମୁଁ କଣ କରିଦେବି? ଯେତେବେଳେ କ୍ଲୋରୋବେଞ୍ଜିନ କୁ NaOH ପକେଇଦେଲି, ସିଏ ମତେ କାଇଁରେ କନଭର୍ଟ ହେଇଗଲା? ଫିନୋକ୍ସାଇଡ ଆୟନ ରେ କନଭର୍ଟ ହେଇଗଲା। ବୁଝା ପଡୁଛି? ଏଟା ବି ମୁଁ କାଟିଦେଲି। କ୍ଲିୟର? ସୋ ଏଠି ମୁଁ 2 NaOH question କୁ ଟିକେ ରିଆରେଞ୍ଜମେଣ୍ଟ କରିଦେଲି ପିଲେ। ବୁଝା ପଡୁଛି? ସୋ କ୍ଲୋରୋବେଞ୍ଜିନ କୁ ମୁଁ 2 NaOH temperature pressure ଦେଇଦେଲି, ମତେ ଫିନୋକ୍ସାଇଡ ଆୟନ କନଭର୍ଟ ହେଇଗଲା। ଫିନୋକ୍ସାଇଡ ଆୟନ କୁ ଏସିଡିଫିକେସନ କରିଦେଲି, ମତେ ଫିନଲ ମିଳିଗଲା। ସୋ ମତେ ଏ ହେଇକି ବି ପଚାରୁଛି, ଏ ର ଆନ୍ସର ହଉଛି ପିଲେ ତମର phenoxide ion. Okay, phenoxide ion. So B ହଉଛି ତମର ଫିନଲ। ସୋ ଏ ଦିଟା ଜିନିଷ ମନେ ରଖ। କ୍ଲିୟର? ବୁଝା ପଡୁଛି ସମସ୍ତଙ୍କୁ? ହେଇଯିବ ପିଲେ। ସୋ କ୍ୱେଶ୍ଚିନ୍ ନମ୍ବର 13 କମ୍ପ୍ଲିଟ ହେଲା। ଚલો ଯିବା question number 14. How benzene hexachloride is prepared from benzene and give equation, write one important uses of BHC. ତମେ ଜାଣିଛ ପିଲେ, ଆମେ ଆଇରେ ବହୁତ ଡିସ୍କସନ କରିଥିଲେ, ଯେତେବେଳେ କଣ ରେ ପିଲେ ନ୍ୟୁକ୍ଲିୟର ହାଲୋଜିନେସନ ହଉଥିଲା, ସାଇଡ ଚେନ୍ ହାଲୋଜିନେସନ ହଉଥିଲା। ନ୍ୟୁକ୍ଲିୟର ହାଲୋଜିନେସନ ରେ ଆମେ କଣ କରୁଥିଲେ? FeCl3 କି AlCl3 ର ୟୁଜ କରୁଥିଲେ। ଯେତେବେଳେ ସାଇଡ ଚେନ୍ ହାଲୋଜିନେସନ ଆସୁଥିଲା, ସେତେବେଳେ ଆମେ କଣ ୟୁଜ କରୁଥିଲେ ପିଲେ? ସନଲାଇଟ ୟୁଜ କରୁଥିଲେ। କ୍ଲିୟର ସମସ୍ତଙ୍କୁ? ସୋ ଦେଖ, ଆଇରେ ମୁଁ କଣ କରିଦେବି? ବେଞ୍ଜିନ ନେଇଯିବି। କ୍ଲିୟରଲି ପଏଣ୍ଟଟା ନିଅ ପିଲେ। ସୋ ମୁଁ କଣ କଲି ରେ? ବେଞ୍ଜିନ ନେଇଗଲି। ସୋ ବେଞ୍ଜିନ କୁ କଣ କରିଦେବି? କ୍ଲୋରିନେସନ କରିଦେବି ଇନ ପ୍ରେଜେନ୍ସ ଅଫ ସନଲାଇଟ। ବୁଝା ପଡୁଛି? ଦେଖ, ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଆ ପାଖରେ ଯଦି ମୁଁ ଏନହାଇଡ୍ରସ୍ AlCl3 କି FeCl3 use କରିଦେବି, ତାହେଲେ ସେ କେବେ ହେଲେ ନ୍ୟୁକ୍ଲିୟର ପୋଜିସନ କୁ, ସରି, ସାଇଡ ଚେନ୍ କୁ ଆସିବ ନାହିଁ। ହେଲେ ତମେ କହିବ, ସାର୍, ଏଇଠି ତ H ଅଛି, ସେ ତ ସାଇଡ ଚେନ୍ କୁ ପଳେଇବା କଥା, ସାଇଡ ଚେନ୍ କୁ କାହିଁକି ଗଲାନି? ମନେ ରଖ, ସାଇଡ ଚେନ୍ କୁ କେମିତି ଯିବ ସେ? ଏଇଠି ମୋର କଣ ଅଛି କି ସବଷ୍ଟିଟ୍ୟୁଏଣ୍ଟ? କିଛି ସବଷ୍ଟିଟ୍ୟୁଏଣ୍ଟ ନାହିଁ। ସୋ ସେଇଟା ସବୁବେଳେ ମନେ ରଖ। ସୋ ବେଞ୍ଜିନ କୁ ଯେତେବେଳେ ମୁଁ କ୍ଲୋରିନେସନ କରିଦେଲି, ସୋ କଣ ହେଇଯିବ? ସବୁ ଯାକର ଡବଲ ବଣ୍ଡ ଯାକ ବ୍ରେକ୍ ହେଇଯିବ ପିଲେ। କ୍ଲିୟର? ସୋ ସବୁର ଡବଲ ବଣ୍ଡ ବ୍ରେକ୍ ହେଇଯିବ, ଏଇଠି Cl ଯାକ ଲାଗିଯିବ। ଏଇଟା ହଉଛି ତମର କଣଟାରେ ପିଲେ? BHC ର ଫର୍ମୁଲା। ବୁଝା ପଡୁଛି? ସୋ ଆକୁ କମନ ନେମ୍ ଆମେ କଣ କହିଦବା? ଗେମେକ୍ସିନ। ଓକେ, ଆକୁ କଣ ବୋଲି କହିଦଉଛେ ପିଲେ? ଗେମେକ୍ସିନ ବୋଲି କହିଦଉଛେ। କ୍ଲିୟରଲି ବୁଝା ପଡୁଛି? ସୋ ବେଞ୍ଜିନ ରୁ ମୁଁ କଣ କରିଦେଲି? ବେଞ୍ଜିନ ହେକ୍ସାକ୍ଲୋରାଇଡ ଫର୍ମେସନ କରିଦେଲି। ସେ କହିଲା ତମକୁ, write one important uses of BHC. So ତମେ ଜାଣିଛ ଗେମେକ୍ସିନ ଆମେ କୋଉଠି କୋଉଠି ୟୁଜ କରୁଛେ। So that is an important insecticide. ବୁଝା ପଡୁଛି? କ୍ଲିୟର ଲେଖିପାରିବା? ପୁରା ବୁଝିଲା? ସୋ ନେକ୍ସଟ ଆସ କ୍ୱେଶ୍ଚିନ୍ ନମ୍ବର 15। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 15 କଣ ଦେଲା ମତେ? ଆରେ ପିଲେ, ମନେ ରଖ, ଏ ଏମିତି ଟାଇପ କ୍ୱେଶ୍ଚିନ୍ ତମକୁ ଏକ୍ସାମ ରେ କମ୍ପଲସରି ଆସିବ। ପ୍ରିଭିୟସ କ୍ଲାସ ରେ ବି ତମକୁ କହିଥିଲି ABC find out question, so compulsory ଆସିବ। ସୋ କଣ କଲା ଦେଖ, Complete the reaction means ମତେ ଆଇରେ କଣ ଦେଇଦେଲା? ଅର୍ଥୋ ହେଇକି ପାରା ପୋଜିସନ ରେ ନାଇଟ୍ରୋ ଗ୍ରୁପ ଟା ଲାଗିଛି। ସୋ 2 4 6 ରେ ନାଇଟ୍ରୋ ଗ୍ରୁପ ଲାଗିଛି। ତାକୁ ଯେତେବେଳେ ମୁଁ ହାଇଡ୍ରୋଲିସିସ୍ କରିବି ପିଲେ, ଯେତେବେଳେ ମୁଁ ତାକୁ ହାଇଡ୍ରୋଲିସିସ୍ କରିବି, ସେ ମତେ କଣ ଦେଇଦବ? ଏଇଠି OH ଲାଗିଯିବ, ଏଇଠି ସମାନ NO2 କୁ NO2 ରହିଯାଇଥିବ। କ୍ଲିୟର? ବୁଝା ପଡୁଛି ନା ନାହିଁ? ସୋ ସେ ମତେ କହିଛି IUPAC name ଲେଖ। କଣ ରେ ପିଲେ ଏଇଟା? 2 number position, 2, 4, 6 trinitro phenol। ଏଇଟା ହଉଛି ତମର କଣ ଆର IUPAC name. ଓ ତାକୁ ଆମେ କଣ କହିଦେଇ ପାରିବା? ପିକ୍ରିକ ଏସିଡ ବୋଲି କହିଦେଇ ପାରିବା। କଣ କହିପାରିବା ପିଲେ? ପିକ୍ରିକ ଏସିଡ ବୋଲି କହିବା। କ୍ଲିୟରଲି ବୁଝା ପଡିଲା? ହେଇଗଲା। ଚଲୋ, question number 16. If Cl2 gas is passed for a larger time through toluene, then what product is obtained at the last? ସେ କଣ କଲା ଆରେ ପିଲେ, ମତେ ସିଏ ହାଲୋଜେନ କ୍ୟାରିୟର କଥା କିଛି କହିନି, ସନଲାଇଟ କଥା କିଛି କହିନି। ସୋ ମତେ ଦିଟା ଯାକ ରିଆକ୍ସନ ଆଇରେ ଲେଖିବାକୁ ପଡିବ। ଯେତେବେଳେ ମୁଁ କଣ କରିବି, ହଁ, କଣ କରିବି ପିଲେ? ଟଲ୍ୟୁନ କୁ କ୍ଲୋରିନେସନ କରିଦେବି ଇନ ପ୍ରେଜେନ୍ସ ଅଫ ସନଲାଇଟ, ତାହେଲେ ସେ କଣ ଦେଇଦବ ରେ ପିଲେ? ମନେ ରଖ, ଇଏ ହେଇଯିବ CH2Cl। Again ଆକୁ କ୍ଲୋରିନେସନ କରିବି ଇନ ପ୍ରେଜେନ୍ସ ଅଫ H nu, ସିଏ ମତେ କଣ ଦେଇଦେଲା? ହଁ, CHCl2। Okay, again ଆକୁ କ୍ଲୋରିନେସନ କରିବି ଇନ ପ୍ରେଜେନ୍ସ ଅଫ ସନଲାଇଟ, ସେ ମତେ କଣ ଦେଇଦବ ରେ ପିଲେ? CCl3। ଏଇଟା ହଉଛି ମୋର ଲାଷ୍ଟ ପ୍ରଡକ୍ଟ। ଓକେ, ସେଇଟା ହଉଛି ମୋର ଲାଷ୍ଟ ପ୍ରଡକ୍ଟ। ଯଦି ମୁଁ କଣ ୟୁଜ କରିବି? ସନଲାଇଟ ୟୁଜ କରିବି। ଯଦି ମୁଁ ଟଲ୍ୟୁନ କୁ, ଓକେ, ଟଲ୍ୟୁନ କୁ କ୍ଲୋରିନେସନ କରିବି in presence of AlCl3 or FeCl3, ସିଏ ମତେ ortho and para substituted product ଦେଇଦବ। ବୁଝା ପଡୁଛି? ସୋ ଏଇଟା କଣ ହେଇଯିବ ରେ ପିଲେ? CH3, ହଁ, ଏଇଠି Cl, ortho ହେଇକି ପାରା ସବଷ୍ଟିଟ୍ୟୁଟେଡ ପ୍ରଡକ୍ଟ ମିଳିଯିବ। ତମେ କହିବ, ସାର୍, କୋଉ ଆନ୍ସର ଲେଖିବୁ? ସେ ଯେହେତୁ ତମକୁ କହିଛି ପିଲେ, if Cl2 gas is used for a larger time ବୋଲି କହିଛି, ତ ଏଠି କଣ କଲେ ଆମେ? ଗୋଟେ ଥର କ୍ଲୋରିନେସନ କଲେ। ଲାର୍ଜର ଟାଇମ କହିଲା, ତେଣୁକରି ଏ କ୍ୱେଶ୍ଚିନଟା, ଏ ଆନ୍ସରଟା ହିଁ ହବ। ଦୁଇଟା ଲେଖିଲେ କିଛି ଭୁଲ ନାହିଁ, ବଟ୍ ଆମେ ଏ ଆନ୍ସରଟା ହିଁ ଚୁଜ କରିବା, ଏ ଆନ୍ସରଟା ଚୁଜ କରିବା। କ୍ଲିୟର? ସମସ୍ତଙ୍କୁ ବୁଝା ପଡିଲା? ନେକ୍ସଟ ଯିବା, ଲାଷ୍ଟ କ୍ୱେଶ୍ଚିନ୍ ପିଲେ ତମର, question number 17. What is diazotization reaction? Explain with example. Already ମୁଁ କହିଛି ପିଲେ ତମକୁ। ସୋ କଣ ସେଟାରେ ପିଲେ ଡାଇଜୋଟାଇଜେସନ ରିଆକ୍ସନ ତମର? ସୋ କଣ କରିଦେବି ମୁଁ? ଏନିଲିନ ନେଇଯିବି। କଣ କରିଦେବି? ଏନିଲିନ, ବେଞ୍ଜିନ ରିଙ୍ଗ ରେ NH2, ହଁ ନା ନାଇଁ? ତାକୁ କଣ ପକେଇଦେବି? NaNO2 plus HCl। ହେଲେ ସେ କାଇରେ କନଭର୍ଟ ହେଇଯିବ? BDC ରେ କନଭର୍ଟ ହେଇଯିବ ପିଲେ, BDC ରେ କନଭର୍ଟ ହେଇଯିବ। ହଁ ନା? ଏଇଟା ପ୍ଲସ୍, ଏଇଟା ମାଇନସ୍। ଇଏ ହଉଛି ବେଞ୍ଜିନ ଡାଇଜୋନିୟମ କ୍ଲୋରାଇଡ। ସୋ ଏ ପ୍ରୋସେସ କୁ ଆମେ କଣ ବୋଲି କହିବା? ଡାଇଜୋଟାଇଜେସନ। କଣ ବୋଲି କହିବା ପିଲେ? ଡାଇଜୋଟାଇଜେସନ ବୋଲି କହିବା। ହବ? କ୍ଲିୟରଲି ବୁଝା ପଡିଲା? ଯେତେବେଳେ ଆମେ କଣ କରିବା, BDC preparation କରିବା, BDC preparation କଲେ ପିଲେ ମତେ କଣ ମିଳିଯିବ? ଏନିଲିନ କୁ ଯେତେବେଳେ NaNO2 HCl ପକେଇବା, ମତେ ସିଏ BDC ଦେଇଦବ। ବୁଝା ପଡୁଛି? ହେଲେ BDC ଦେଇଦେଲା ପରେ ବାଇ ପ୍ରଡକ୍ଟ ଲେଖିଦେବା, NaCl ବାହାରି ପଡିବ, ପ୍ଲସ୍ ୱାଟର ବି ବାହାରି ପଡିବ। କ୍ଲିୟର? ଏ ରିଆକ୍ସନ କୁ କଣ ବୋଲି କହିବା? ଡାଇଜୋଟାଇଜେସନ ରିଆକ୍ସନ ବୋଲି କହିବା। ଆରେ ପିଲେ, ୱାର୍ଡିଂ ରେ ଲେଖିପାରିବାନି କି? ୱାର୍ଡିଂ ରେ simple, when aniline is treated with NaNO2 and HCl, it results benzene diazonium chloride. ସରିଲା କାମ। ହବ? କ୍ଲିୟରଲି ବୁଝା ପଡିଲା? ସୋ ଏ କ୍ୱେଶ୍ଚିନ୍ ରୁ ପିଲେ ଆମର 2 ମାର୍କ ଅର 3 ମାର୍କ ର ସବୁ କ୍ୱେଶ୍ଚିନ୍ କମ୍ପ୍ଲିଟ ହେଇଗଲା। ସୋ ନେକ୍ସଟ କ୍ଲାସ ଅନୱାର୍ଡସ ଆମେ କଣ କରିବା? ଲଙ୍ଗ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। Okay, thank you. Next class ରେ ଦେଖା।